ଗଲାକାଲି ଦିନ ସାରା ଉପାସ ରଖଲା ଉତାରୁ ବେଲବୁଡ଼ାନେ ଦୂତି ବାହନଙ୍କର ଠାନେ ପୂଜା କରିଛନ୍ ମା ମାନେ। 108 ଧୂପ, 21 ପ୍ରକାର ଫୁଲ ଫଲ ଜୁଗାର ଧରିକରି ପୂଜା କରବାରକେ ଗୁଟେ ଠାନେ ଜମିଥିଲେ ମା ମାନେ। ସୁବର୍ଣ୍ଣପୁରନେ ଦେଖବାରକେ ମିଲିଥିଲା ଏନ୍ତା ଚିତ୍ର। ଆଜି ପାହାନ୍ତିଆନୁ ବନ୍ଦକେ ଯାଇକରି ଗଧା ପଜା କରିକରି ଘାଟ ପୂଜା କରିଥିସନ୍ ମା ମାନେ।
ଲିଆ ଲଡ଼ୁ, ଚାଉଳ ଗଉଳ ହନ୍ତା ଯେତେ ପାରସୁଁ ଫଳମୂଳ ଘେନେଇକରି ସମସ୍ତେ ଯାକ ଏକାଠାନେ ବସିକରି ରାତି 7ଟା 8ଟାକେ ପୂଜା କରି ଆଇସୁଁ। ସମସ୍ତେ ଯାକ ପୁଅର ଶୁଭ ମନାସୁସୁଁ ଆଉ ଦୂତି ବାହନ ଓଷା ଏଇଟା ଶୁଭ ମନାସୁସୁଁ ପୁଅକର୍।
ସେଟା ସମ୍ବଲପୁରନେ ବି ଗଲାକାଲି ଦିନ ଯାକ ଉପାସ କରି ସାରିଲା ଉତାରୁ ବେଲବୁଡ଼ାନେ ଦୂତି ବାହନଙ୍କର ଠାନେ ପୂଜା କରିଛନ୍। ନିଜର ନିଜର ସବୁ ପୂଜା ଜିନିଷ ଧରିକରି ଗୁଟେ ଠାନେ ପୂଜା କରବାର୍ ଲାଗି ଜମିଥିଲେ ମା ମାନେ। ଗଲାକାଲି ଭିନ୍ନ ଭିନ୍ନ ପ୍ରକାରର 21 ରକମର ଫୁଲ ଫଲ ସାଙ୍ଗେ ପୂଜା ଜିନିଷ ସବୁ ଧରିକରି ଯାଇଥିଲେ। ଆଜି ସକାଳୁ ନିଜର ପୁଅ ଝିମାନଙ୍କୁ ଦୁ ବୁତରେଇଛନ୍।
ମା ମାନେ ମଙ୍ଗଳ କାମନା ପାଇଁ ଉପାସ କରନ୍ତି ଆଉ ସକାଳୁ ଗାଧୋଇ ପାଧୋଇ ସେମାନେ ନିର୍ଜଳା ଉପବାସ ରହିଥାନ୍ତି। ସନ୍ଧ୍ୟା ସମୟରେ ଦ୍ୟୁତିବାହନଙ୍କର ପୂଜା ହୁଏ। ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଦ୍ୟୁତିବାହନଙ୍କର ପୂଜାଟା ହୋଇଥାଏ।
ବରଗଡ଼ନେ ବି ଗଲାକାଲି ବେଲବୁଡ଼ାନେ ପୂଜା କରିଛନ୍ ମା ମାନେ। ପୂଜା ଲାଗି ଦରକାର ସବୁ ଜିନିଷ ଧରିକରି ଗୁଟେ ଠାନେ ପୂଜା କରିଥିସନ୍ ମା ମାନେ। ବେଲବୁଡ଼ାନେ ବନ୍ଦ ଘାଟେ ପୂଜା କରିକରି ଫେର ପୂଜା ଜାଗାନେ ଠୋଲ ହେଇଥିଲେ ସଭେ। ଗୁଟେ ପରାତନେ ପୂଜା ଲାଗି ଫଳମୂଳ, ଫୁଲ, ଧୂପ, ଦୀପ, ଜୁତିଆ ଜୁଗାର ଧରିକରି ଉପାସ କରିଥିବାର ସବୁ ମା ମାନେ ନିଜର ପୁଅ ଝିର ମଙ୍ଗଳ କାମନା କରିକରି ପୂଜା କରିଥିଲେ।
ଏଇଟା ପୁଅମାନଙ୍କ ଦୀର୍ଘାୟୁ ମଙ୍ଗଳ କାମନା ଲାଗି, ପୁଅମାନଙ୍କର ମଙ୍ଗଳ ଲାଗି କରାଯାଏସି।
ହେନ୍ତା ରାଜଧାନୀ ଭୁବନେଶ୍ୱର ନ ବି ହେଇଛେ ଗଲାକାଲି ପୌଜନ୍ତିଆ। ଭୁବନେଶ୍ୱରନେ ରହୁଥିବାର ପଶ୍ଚିମ ଓଡ଼ିଶାର ସବୁ ମା ମାନେ ପହଞ୍ଚିଥିଲେ ଆଖଣ୍ଡଳମଣି ମନ୍ଦିରନେ ଆର୍ ସେନେ ପୂଜା କରିଥିଲେ। ଦିନ ସାରା ନିର୍ଜଳା ଉପାସ ରହିଥିଲେ। ଆଜି ସକାଳୁ ନିଜର ପୁଅ ଝିଙ୍କୁ ଦୁ ପୁତରେଇଛନ୍ ସଭେ।
ପୋଖରୀରେ ସ୍ନାନ କରିକି ସେଇଠି ଆଉ ଗୋଟେ ପୂଜା ହୁଏ, ଆଉ ସେଠି ଆମେ ସୂର୍ଯ୍ୟ ଦେବତାଙ୍କୁ ବନ୍ଦାପନା କରିଥାଉ। ଆଉ ଘରକୁ ଫେରିକି ପୁଅ ଝିଅଙ୍କୁ ଆମେ ସେଇ ସୂର୍ଯ୍ୟ ଦେବତାଙ୍କର ଯେଉଁ ଅଛି ଫୁଲ ଚନ୍ଦନ ଅର୍ପଣ କରିକି ଆମେ ତାଙ୍କର ମଙ୍ଗଳ କାମନା କରିକି ଏଇ ପୂଜାଟା କରିଥାଉ।
ପଶ୍ଚିମ ଓଡ଼ିଶାର ଯେମିତି ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଏସବୁ ଅଞ୍ଚଳର ସବୁ ସମ୍ବଲପୁରୀ ସ୍ତ୍ରୀ ଲୋକମାନେ ତାଙ୍କ ଛୁଆମାନଙ୍କ ପାଇଁ ଏଇଟା ନାଇଁ। ଆମ ସମ୍ବଲପୁରରେ ଆକ୍ଚୁଆଲି ପୁଅ ଆଉ ଝିଅର ଡିଫରେନ୍ସ ବେଶୀ ନାହିଁ। We don't believe in gender bias, so ଆମେ କେବଳ ସନ୍ତାନମାନଙ୍କ ପାଇଁ ଏଇଟା କରୁ।
ବରଗଡ଼ନୁ ଦୀପକ ଶର୍ମା, ସମ୍ବଲପୁରନୁ ସମୀର ଷଡ଼ଙ୍ଗୀ, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ସାଙ୍ଗେ ଭୁବନେଶ୍ୱରନୁ ଅତୁଲ୍ୟ ବାଉତଙ୍କର ରିପୋର୍ଟ, ଓଟିଭି।